ପ୍ରଥମ ଅପଡେଟ୍ ରହିଛି, ଅଧା ହେବାକୁ ବସିଲାଣି ଶିକ୍ଷାବର୍ଷ, ମିଳୁନି ନବମ ଦଶମ ବହି। ସରକାରଙ୍କ ନିୟମ ଅନୁଯାୟୀ ଶିକ୍ଷାବର୍ଷ ଆରମ୍ଭରୁ ଛାତ୍ରଛାତ୍ରୀଙ୍କୁ ସବୁ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବା କଥା। କିନ୍ତୁ ଚଳିତ ଶିକ୍ଷାବର୍ଷର ଇତିମଧ୍ୟରେ 5 ମାସ ବିତିବାକୁ ବସିଥିବା ବେଳେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ସବୁ ପାଠ୍ୟପୁସ୍ତକ ମିଳିପାରି ନାହିଁ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ଦେଉଥିବା ବେଳେ ସେମାନଙ୍କୁ ବହି ନ ମିଳିବାରୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଏବଂ ଅସନ୍ତୋଷ ଦେଖାଦେଇଛି। ଏଯାଏଁ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ସାମାଜିକ ବିଜ୍ଞାନର ଭୂଗୋଳ, ଅର୍ଥନୀତି ଓ ଜୀବବିଜ୍ଞାନ ଲାଇଫ୍ ସାଇନ୍ସ ବହି ମିଳିପାରିନି। ଏ ବହି ବଜାରରେ ବି ମିଳୁନାହିଁ। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। 5879 ଜଣ SC ST ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ରାଜ୍ୟରେ ଗତ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ 5879 SC ST ପିଲା ଅଧାରୁ ପାଠ ଛାଡ଼ିଛନ୍ତି। SC ଓ ST ଅଧୀନରେ ପରିଚାଳିତ ହାଇସ୍କୁଲରେ ପ୍ରାୟ 2403 ଛାତ୍ରଛାତ୍ରୀ ପାଠ ଛାଡ଼ିଛନ୍ତି। ସେହିପରି ଦଶମ ପାସ୍ ପରେ 3476 ଜଣ ଉଚ୍ଚଶିକ୍ଷାରେ ଆଉ ନାମ ଲେଖାଇ ନାହାନ୍ତି। ଦଶମ ପରେ ସେମାନେ ପାଠ ଛାଡ଼ିଛନ୍ତି। ବିଧାନସଭାରେ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ଏହି ତଥ୍ୟ ପ୍ରକାଶ କରିଛନ୍ତି। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି, ବନ୍ଧା ହେଲେ କ୍ରୀଡ଼ା ଶିକ୍ଷୟିତ୍ରୀ। ଜାଲ ସାର୍ଟିଫିକେଟ୍ ଦେଇ ସରକାରୀ କ୍ରୀଡ଼ା ଶିକ୍ଷୟିତ୍ରୀ ହେବା ମହଙ୍ଗା ପଡ଼ିଛି। ଏନେଇ ଥାନାରେ ମାମଲା ରୁଜୁ ହେବାର ଠିକ୍ 10 ଦିନ ପରେ ଅନୁଗୁଳ ଟାଉନ ଥାନା ପୋଲିସ ମୋଟ 10 ଜଣ ପିଟି ଶିକ୍ଷକଙ୍କ ମଧ୍ୟରୁ ଜଣକୁ ଆଜି ଗିରଫ କରିଛି। ଗିରଫ ଶିକ୍ଷୟିତ୍ରୀଙ୍କ ନାଁ ହେଲା ସୁପ୍ରଭା ସାହୁ। ସୁପ୍ରଭାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଗୋବିନ୍ଦପୁର ଗାଁ। ସେ କଟକ ଜିଲ୍ଲା ତିଗିରିଆସ୍ଥିତ ପ୍ରସନ୍ନମଣି College of Physical Education and Yoga College ନାଁରେ ଜାଲ ସାର୍ଟିଫିକେଟ୍ ତିଆରି କରିଥିଲେ। 2003 ମସିହା ଅଗଷ୍ଟ ମାସରେ କଲେଜରୁ ପାସ୍ କରିଛନ୍ତି ବୋଲି ସାର୍ଟିଫିକେଟ୍ ଦେଇ 2016 ମସିହାରୁ ବଳରାମ ପ୍ରସାଦ ହାଇସ୍କୁଲରେ ଚାକିରି କରିଆସିଥିଲେ। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ସମଗ୍ର ଶିକ୍ଷା ବିଫଳ, ପାଠ ଛାଡ଼ି ହାଣ୍ଡିଆ ବିକ୍ରି। ଦାନଗଦି ଅନୁସୂଚିତ ଜାତି ଓ ଜନଜାତିର ପିଲାଙ୍କ ଶିକ୍ଷା ଗ୍ରହଣ ପାଇଁ ସରକାର କିମ୍ବା ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଯେଉଁ ବୟସରେ ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ିବା କଥା, ସେହି ବୟସରେ 10ରୁ 14 ବର୍ଷର ପିଲାମାନେ ହାଣ୍ଡିଆ ବିକି କିମ୍ବା ଇଟା କାରଖାନାରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏଭଳି ଘଟଣା ଦାନଗଦି ଏବଂ ସୁକିନ୍ଦା ବ୍ଲକରେ ଦେଖିବାକୁ ମିଳିଛି। ପାଠ ଛାଡ଼ି ଶତାଧିକ ନାବାଳିକା ଖୋଲାମେଲାରେ ହାଣ୍ଡିଆ ବିକ୍ରି କରୁଥିବା ବେଳେ ଜିଲ୍ଲା ଓ ବ୍ଲକ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ହାଣ୍ଡିଆ ବିକ୍ରିରୁ ନିବୃତ୍ତ କରି ସେମାନଙ୍କୁ ସ୍କୁଲ ପଠାଇବାକୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, NPS କଟା ନଗଲେ ଶିକ୍ଷକଙ୍କ ଆନ୍ଦୋଳନ ଚେତାବନୀ। ଭୋଗରାଇ ବ୍ଲକ ଅନ୍ତର୍ଗତ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଭୋଗରାଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ NPS ଅନ୍ତର୍ଭୁକ୍ତ କରିବା ପାଇଁ ଏକ ଦାବିପତ୍ର ଦିଆଯାଇଛି। 2017 ମସିହାଠାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରେଗୁଲାର ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କର NPS କାଟିବାର ଆଦେଶନାମା ଥାଇ ଜିଲ୍ଲାର ସମସ୍ତ ବ୍ଲକରେ କଟାଯାଉଥିବା ବେଳେ ଭୋଗରାଇ ବ୍ଲକରେ ଉକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ବୈମାତୃକ ମନୋଭାବ ନିଆଯାଉଛି ବୋଲି ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ଶିକ୍ଷକମାନେ ବାରମ୍ବାର ଜିଲ୍ଲା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ନୟନ୍ତ ହୋଇ ନିରାଶ ହୋଇ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଇପାରି ନାହାନ୍ତି। ଏନେଇ ଶୁକ୍ରବାର ଭୋଗରାଇ ବ୍ଲକର ଶତାଧିକ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ସଂଗଠିତ ହୋଇ ଭୋଗରାଇ ବ୍ଲକ ଶିକ୍ଷାଧିକାରୀ ମିହିର କୁମାର ପ୍ରଧାନଙ୍କୁ ବିଓ କାର୍ଯ୍ୟାଳୟରେ ଭେଟି ଏକ ଦାବିପତ୍ର ଦେବା ସହିତ ଚଳିତ ମାସ ଦରମା ସହିତ NPS କଟା ନଗଲେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। DO କୋରାପୁଟରୁ ଲେଟର। ଲେଟର ନମ୍ବର ହେଉଛି 4402, ଡେଟେଡ୍ ଅଛି 17/7/2022। ଲେଟରଟି କରାଯାଇଛି to the State Project Director, OSEPA and Member Secretary, ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ, ଓଡ଼ିଶା, ଭୁବନେଶ୍ୱର। ସବଜେକ୍ଟ ଅଛି submission of list of schools for transformation under 5T initiative in the district of Koraput in the third phase regarding। ତୃତୀୟ ପର୍ଯ୍ୟାୟ 5T high school transformation ପାଇଁ କୋରାପୁଟ ଜିଲ୍ଲାର ସ୍କୁଲ ଗୁଡ଼ିକର ଲିଷ୍ଟ ଆସିଯାଇଛି। ଇଏ ରହିଛି ସ୍କୁଲ ଗୁଡ଼ିକର ଲିଷ୍ଟ। ଦେଖିବା ପରବର୍ତ୍ତୀ ଅପଡେଟ୍। ଟି ଆଣ୍ଡ ଏସ୍ସିଇଆରଟିରୁ ଲେଟର। ଲେଟର ନମ୍ବର ଅଛି 3648, ଡେଟେଡ୍ ହେଉଛି 13/7/2022। ଲେଟରଟି କରାଯାଇଛି କଟକ ଜିଲ୍ଲାର ଡିଓଙ୍କୁ। ସବଜେକ୍ଟ ହେଉଛି organisation of state level science, mathematics and environment exhibition SLSMEE 2021-22 regarding। ତ ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ପରିବେଶ ସମ୍ବନ୍ଧୀୟ ଷ୍ଟେଟ୍ ଲେବୁଲ୍ ଏକ୍ଜିବିସନ୍ ପାଇଁ ଲେଟରଟି ଜାରି କରାଯାଇଛି। ତ ଏଇ ଷ୍ଟେଟ୍ ଲେବୁଲ୍ ଏକ୍ଜିବିସନ୍ ପାଇଁ 20 ଅଗଷ୍ଟରୁ 10 ସେପ୍ଟେମ୍ବର ମଧ୍ୟରେ କୌଣସି ଡେଟ୍ରେ କଣ୍ଡକ୍ଟ କରିବା ପାଇଁ ଡିଓଙ୍କୁ କୁହାଯାଇଛି। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଚିଠି। ଚିଠି ନମ୍ବର ଅଛି 8708, ଡେଟେଡ୍ ଅଛି 18/7/2022। ଚିଠିଟି କରାଯାଇଛି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଡିପିସିଙ୍କୁ। ବିଷୟ ରହିଛି ଚଳିତ ଶିକ୍ଷାବର୍ଷ ବା 2022 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ ବଣ୍ଟନ ନିମନ୍ତେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଡ୍ରେସ୍ ଏବଂ ଜୋତା ବିତରଣ କରାଯିବ। ଆଜ୍ ୟୁଜୁଆଲ୍ 600 ଟଙ୍କା ପର ହେଡ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିଆଯିବ। ତ ଏହି ସମସ୍ତ କାର୍ଯ୍ୟକୁ ଅଗଷ୍ଟ 5 ତାରିଖ ସୁଦ୍ଧା ସମାପ୍ତ କରିବା ପାଇଁ ବିଓଙ୍କୁ କୁହାଯାଇଛି ଏବଂ ଏହି ଚିଠିଟିକୁ ବିଓଙ୍କ ପାଖକୁ କପି କରାଯାଇଛି। ଏହାର ଏକକତା ନକଲ ସମସ୍ତ ଗୋଷ୍ଠୀ ଶିକ୍ଷାଧିକାରୀମାନଙ୍କ ଅବଗତି ଓ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଗଲା। ସେମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଏହି ମାର୍ଗଦର୍ଶିକା ସିଆର୍ସିସି ମାନଙ୍କ ମାଧ୍ୟମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରେରଣ କରିବେ ଏବଂ ଅଗଷ୍ଟ 5 ତାରିଖ ସୁଦ୍ଧା ଜୋତା ଓ ପୋଷାକ ବଣ୍ଟନ କରାଇବାର ସୁନିଶ୍ଚିତ କରିବେ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ପଞ୍ଚାୟତରାଜ ବିଭାଗରୁ ଲେଟର ନମ୍ବର ଅଛି 153, ଡେଟେଡ୍ ଅଛି 15/7/2022। ଲେଟରଟି କରାଯାଇଛି ସମସ୍ତ କଲେକ୍ଟର, ସିଡିଓ କମ୍ ଇଓଜ୍ ଏବଂ ସମସ୍ତ ବିଡିଓଙ୍କୁ। ସବଜେକ୍ଟ ଅଛି Comprehensive Guidelines for Creation and Maintenance of Assets for High School Transformation. Madam Sir, in inviting a reference to the subject and letter cited above, I am to say that government has entrusted Panchayat Raj institutions at GP, Panchayat Samiti ଏବଂ Jilla Parishad for creation of assets for schools and its maintenance, thereafter bringing all-round transformation of the schools. The following activities to be undertaken for the purpose. ତ GP, panchayat ସମିତି ଏବଂ ଜିଲ୍ଲା ପରିଷଦ ଲେବୁଲରେ ଆସେଟ୍ ଗୁଡ଼ିକ କ୍ରିଏଟ୍ କରାଯିବ ସ୍କୁଲ ଗୁଡ଼ିକ ପାଇଁ। ଦେଖିବା କ'ଣ ଗାଇଡ଼ଲାଇନ୍ ରହିଛି। Creation of civil PH toilets, electrical, electronics or IT, furniture, library and laboratory equipments, sports accessories, beautification assets will be newly created in the schools by GP, PS or ZP. ତ ଏଗୁଡ଼ିକ ନୂଆ କରି ସୃଷ୍ଟି କରାଯିବ GP, PS ଏବଂ ଜିଲ୍ଲା ପରିଷଦ ଲେବୁଲରେ after receipt of funds from S and ME for this purpose. S and ME ଡିପାର୍ଟମେଣ୍ଟରୁ ଅର୍ଥ ରିସିଭ୍ ହେଲା ପରେ ଏଗୁଡ଼ିକ କାମ କରାଯିବ। ପିରିୟଡ଼ିକ୍ ମେଣ୍ଟେନାନ୍ସ ମଧ୍ୟ କରାଯିବ of the above assets will be done by the GP, PS or ZP out of funds available under SFC. SFC ଫଣ୍ଡରୁ ଖର୍ଚ୍ଚ କରି ତାର ପିରିୟଡ଼ିକ୍ ମେଣ୍ଟେନାନ୍ସ କରାଯିବ। In day-to-day maintenance and upkeep of the schools, the students should be trained to take a lead role. ତ ସମସ୍ତ ମେଣ୍ଟେନାନ୍ସ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଟ୍ରେନ୍ କରାଯିବ, ସେମାନେ ଯେ ଲିଡ୍ ରୋଲ୍ ଗ୍ରହଣ କରିବେ। The SMC or SMDC alumni members of the schools will proactively interact with the students and teachers for good use of the assets and their upkeep. ଏବଂ SMC, SMDC alumni member ମାଧ୍ୟମ ମାନେ ମଧ୍ୟ ଛାତ୍ରଛାତ୍ରୀ ଏବଂ ଟିଚରମାନଙ୍କ ସହିତ ଆଲୋଚନା କରିବେ ଆସେଟ୍ ଗୁଡ଼ିକର ଉପଯୁକ୍ତ ବ୍ୟବହାର ନିମନ୍ତେ। The SMC or SMDC will play a very crucial role in carrying out daily or periodic or annual comprehensive maintenance of the asset. Asset ଗୁଡ଼ିକର ମେଣ୍ଟେନାନ୍ସ ନିମନ୍ତେ SMC or SMDC member ମାନେ ଗୋଟେ କ୍ରୁସିଆଲ ରୋଲ୍ ନିଭେଇବେ। The SMC or SMDC shall meet every month. ପ୍ରତି ମନ୍ଥରେ SMC or SMDC ର ମେମ୍ବର ମାନେ ଆସିବେ and make an audit of all the asset ଏବଂ ପ୍ରତି ମାସରେ ଆସିବେ, ତା ସହିତ ଗୋଟେ ଅଡିଟ୍ ମଧ୍ୟ କରିବେ and funds of the schools and actively participate in the maintenance, repair and procurement of assets for the school and proper utilization of the assets by the students. The SMC or SMDC and alumni members shall have the crucial role in audit of assets, make sure that the assets are put to good use and also to ensure that old and out of use assets are disposed following due procedure. ଏବଂ ସଠିକ ବ୍ୟବହାର ହେଉଛି କି ନାହିଁ ତା ପ୍ରତି ଧ୍ୟାନ ଦେବେ SMC, SMDC ଏବଂ ଆଲୁମିନି ମେମ୍ବର ମାନେ ଏବଂ ଯେଉଁଗୁଡ଼ିକ ବ୍ୟବହାର ଯୋଗ୍ୟ ନୁହେଁ ତାକୁ ଡିସ୍ପୋଜ କରାଯାଉଛି କି ନାହିଁ ସେ ପ୍ରତି ମଧ୍ୟ ଧ୍ୟାନ ଦେବେ। SMC or SMDC and the head teacher or principal of the school shall coordinate for commencement of annual comprehensive maintenance of the civil, PH and other infrastructure assets and ensure completion of the maintenance activities. ତ ଆନୁଆଲ ମେଣ୍ଟେନାନ୍ସ ଡେ ଆମର ପାଳନ କରାଯିବ। ସମର ଭ୍ୟାକେସନ୍ ଯେଉଁଦିନ ସରିବ ତାର ପରଦିନ ସ୍କୁଲ ରିଓପନିଂ ଦିନ ପାଳନ କରାଯିବ। By that day, all the assets of the school shall be covered at least once under annual maintenance activity. The physical infrastructure shall be repaired or maintained, white washing, etc. Such day shall be celebrated by the community as well for annual rejuvenation of the school. A district level cell center under the supervision of a district magistrate and collector shall be run to receive complaint and feedbacks regarding overall maintenance and running of the schools. District level ରେ କଲେକ୍ଟରଙ୍କ ସୁପରଭିଜନରେ ଗୋଟିଏ ସେଲ୍ ଗଠନ କରାଯିବ। ଏଇ ସେଲ୍ର କାମ ରହିବ କମ୍ପ୍ଲେନ୍ ଗ୍ରହଣ କରିବେ ଏବଂ ଫିଡବ୍ୟାକ୍ ମଧ୍ୟ ନେବେ। Mo Sarkar cell at the district level may be roped in collecting feedback regarding the overall running and maintenance of the schools.
A monthly review meeting on the feedback or complaint received should be done by the collector, senior officer and DO. ତ ଯାହା ଫିଡବ୍ୟାକ୍ ଗ୍ରହଣ କରାଯିବ, ସେଇ ଫିଡବ୍ୟାକ୍କୁ ନେଇ ପ୍ରତି ମାସରେ ଗୋଟେ ରିଭ୍ୟୁ ମିଟିଂ କରାଯିବ କଲେକ୍ଟର, ସିନିୟର ଅଫିସର ଏବଂ ଡିଓଙ୍କୁ ନେଇ। Provision of night watchman, installation of CCTV cameras and lights at vulnerable and crucial locations should be ensured. ଏବଂ କ୍ରୁସିଆଲ ଲୋକେସନ୍ ଗୁଡ଼ିକରେ CCTV ଲଗାଯିବ, ତା ସହିତ ଲାଇଟ୍ର ବ୍ୟବସ୍ଥା କରାଯିବ ଏବଂ ଯଦି ନାଇଟ୍ ୱାଚମ୍ୟାନର ଆବଶ୍ୟକତା ରହିଛି, ସେ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ଦିଆଯିବ। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରୁ ଲେଟର ନମ୍ବର ରହିଛି 13501, ଡେଟେଡ୍ ରହିଛି 16/7/2022। ଲେଟରଟି କରିଛନ୍ତି ଶ୍ରୀ ବିଷ୍ଣୁପଦ ସେଠୀ, IAS, Principal Secretary to Government, S and ME Department ଏବଂ ଶ୍ରୀ ଅଶୋକ କୁମାର ମୀନା, IAS, Principal Secretary to Government, PR and DW Department. ତ ଲେଟରଟି କରାଯାଇଛି ସମସ୍ତ ଜିଲ୍ଲାପାଳ, ସମସ୍ତ ଡିଓ ଏବଂ ଅଲ୍ ଚିଫ୍ ଡେଭଲପମେଣ୍ଟ ଅଫିସର୍ସ ଏବଂ ଅଲ୍ ବିଡିଓ। ସବଜେକ୍ଟ ଅଛି transfer of assets to PRI for repair and maintenance work. Repair ଏବଂ ମେଣ୍ଟେନାନ୍ସ ୱାର୍କ ପାଇଁ ସ୍କୁଲରେ ଥିବା ଆସେଟ୍ ଗୁଡ଼ିକୁ ଟ୍ରାନ୍ସଫର କରିବା ନିମନ୍ତେ ପିଆର୍ଆଇକୁ ଲେଟରଟି ଜାରି କରାଯାଇଛି। Madam, sir, in inviting a reference to the subject cited above, it has been decided in the cabinet meeting held on 2/3/2020 to transfer the assets of the School and Mass Education Department to PR and DW Department for repair and maintenance work accordingly. ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଧୀନ ଥିବା ଆସେଟ୍ ଗୁଡ଼ିକୁ PR and DW ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବା ପାଇଁ କୁହାଯାଇଛି, ଯାହାଫଳରେ ତାର ରିପେୟାରିଂ ଏବଂ ମେଣ୍ଟେନାନ୍ସ କାମ କରାଯାଇପାରିବ। You are therefore requested to take the necessary steps for the transfer of assets by the field functionaries and record the assets in the books of a PRI as well as the Odisha Public Asset Management System. The work should be completed in all respects by 31/7/2022। ତ ସମସ୍ତ କାର୍ଯ୍ୟଗୁଡ଼ିକ ବା ହସ୍ତାନ୍ତର କାମ ଗୁଡ଼ିକ 31/7/2022 ସୁଦ୍ଧା ଶେଷ କରିବା ପାଇଁ କୁହାଯାଇଛି। ଇଏ ରହିଛି ମେମୋରାଣ୍ଡମ୍ 5/3/2020ର between S and ME department ଏବଂ ପଞ୍ଚାୟତରାଜ ତଥା ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ମଧ୍ୟରେ। Format for high school or OAV assets to be transferred to Panchayat Samiti. Panchayat ସମିତିକି ଦିଆଯିବ ଏବଂ ପ୍ରାଇମେରୀ ସ୍କୁଲ ଆସେଟ୍ ଗୁଡ଼ିକ ଗ୍ରାମ ପଞ୍ଚାୟତକୁ ଦିଆଯିବ। ଅପର ପ୍ରାଇମେରୀ ଆସେଟ୍ ଗୁଡ଼ିକ ମଧ୍ୟ ସେଇ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରାଯିବ, ତାର ଫର୍ମାଟ୍ ଦିଆଯାଇଛି। ତ ଇଏ ରହିଛି ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।